ଜୟ ଶ୍ରୀରାମ ବନ୍ଧୁଗଣ। ସୁଦର୍ଶନ ଚକ୍ର ଯିଏକି ଭଗବାନ ବିଷ୍ଣୁଙ୍କର ମହାବିନାଶକ ଅସ୍ତ୍ର, ଯିଏକି ଭଗବାନ ବିଷ୍ଣୁଙ୍କ ମନ କଥା ବୁଝିପାରି ସେ ଚାଲେ। ସୁଦର୍ଶନ ଚକ୍ର କେବଳ ବିଷ୍ଣୁଙ୍କ ମନ କଥା ଜାଣି କେବଳ ଶତ୍ରୁକୁ ହିଁ ବଧ କରି ଫେରିଆସେ, ଅନ୍ୟ କାହାକୁ ବି କ୍ଷତି ପହଞ୍ଚାଏ ନାହିଁ। ଆଜି ଆମେ ସେଇ ସୁଦର୍ଶନ ଚକ୍ର ବିଷୟରେ ଜାଣିବା। ପ୍ରଭୁ ଶ୍ରୀକୃଷ୍ଣ ବୈକୁଣ୍ଠ ଧାମ ଚାଲିଗଲା ପରେ ତାଙ୍କ ସୁଦର୍ଶନ ଚକ୍ର ଏବେ କୋଉଠି ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ବା ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ। ସୁଦର୍ଶନ ଚକ୍ର ଏବେ କୋଉଠି ଅଛି ଜାଣିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା ସୁଦର୍ଶନ ଚକ୍ର ପ୍ରଭୁ ବିଷ୍ଣୁଙ୍କ ପାଖକୁ ଆସିଲା କେମିତି ବା ସୁଦର୍ଶନ ଚକ୍ରର ନିର୍ମାଣ ହେଲା କେମିତି, ସେଇ ବିଷୟରେ ଆଗ ଜାଣିବା। ସୁଦର୍ଶନ ଚକ୍ର ଏତେ ଶକ୍ତିଶାଳୀ ଥିଲା ଯେ ଶତ୍ରୁ ପଛେ ପଛେ ଗୋଡ଼େଇ ଗୋଡ଼େଇ ଶତ୍ରୁକୁ ସେ ବିନାଶ କରୁଥିଲା। ଯେପର୍ଯ୍ୟନ୍ତ ଶତ୍ରୁକୁ ସେ ବିନାଶ ନ କରିଦେଇଛି, ସେ ପର୍ଯ୍ୟନ୍ତ ସୁଦର୍ଶନ ଚକ୍ର ତା ନିଜ ଜାଗାକୁ ଫେରି ଆସୁନଥିଲା। ଋଗ୍ବେଦ ହିସାବରେ ସୁଦର୍ଶନ ଚକ୍ରରେ 12ଟି ବଡ଼ ବ୍ଲେଡ୍ ଆଉ ଛୋଟ ବ୍ଲେଡ୍ 6ଟି। 12ଟି ବ୍ଲେଡ୍ ହେଲା 12 ମାସ ଆଉ 6ଟି ବ୍ଲେଡ୍ ହେଲା 6ଟି ଋତୁ ବୋଲି କୁହାଯାଏ। ଆଉ ଏମିତି ବି କୁହାଯାଇଛି କି ପ୍ରଭୁ ନାରାୟଣ ଆଉ ନାରାୟଣଙ୍କ ଅବତାର ହିଁ ସୁଦର୍ଶନ ଚକ୍ରକୁ ଚଲେଇ ପାରିବେ। ଆଉ ସୁଦର୍ଶନ ଚକ୍ରରେ ନାରାୟଣ ବା ନାରାୟଣଙ୍କ ଅବତାର ମାନେ ସମୟ ଚକ୍ରକୁ କଣ୍ଟ୍ରୋଲ କରୁଥିଲେ ବା ସେ ସୁଦର୍ଶନ ଚକ୍ର ସମୟ ଚକ୍ର ଭଳି କାର୍ଯ୍ୟ କରେ। ପ୍ରଭୁ ନାରାୟଣଙ୍କୁ ଯଦି ସମୟରୁ ପଛକୁ ଯିବାର ଅଛି ବା ଆଗକୁ ଯିବାର ଅଛି, ତ ସେ ସୁଦର୍ଶନ ଚକ୍ର ଦ୍ୱାରା ହିଁ ସେ କାର୍ଯ୍ୟକୁ ସମ୍ପନ୍ନ କରନ୍ତି। ଶେଷ ଥର ପାଇଁ ପ୍ରଭୁ ଶ୍ରୀକୃଷ୍ଣ ମହାଭାରତରେ ସୁଦର୍ଶନ ଚକ୍ରକୁ ବ୍ୟବହାର କରିଥିଲେ, ଯେତେବେଳେ ଅଭିମନ୍ୟୁର ଚକ୍ରବ୍ୟୁହ ଭିତରେ ମୃତ୍ୟୁ ହେଇଗଲା। ତ ସେହି ସମୟରେ ଅର୍ଜୁନ ଭୀଷଣ ଜୋର ରାଗି ଯାଇଥିଲା। ଜୟଦ୍ରଥକୁ ସନ୍ଧ୍ୟା ସୁଦ୍ଧା ମାରିଦେବେ ବୋଲି କଥା ଦେଇଥିଲେ ଯେ ଯଦି ମୁଁ ସନ୍ଧ୍ୟା ସୁଦ୍ଧା ଜୟଦ୍ରଥକୁ ମାରି ନ ଦଉଛି, ତାହେଲେ ମୁଁ ନିଜେ ଜଳନ୍ତା ଅଗ୍ନିକୁ ପ୍ରବେଶ କରିବି। ସେଥିପାଇଁ ଜୟଦ୍ରଥକୁ କୌରବମାନେ ନେଇ ଲୁଚେଇ ରଖିଥିଲେ ଯେ ଯେପର୍ଯ୍ୟନ୍ତ ସନ୍ଧ୍ୟା ନ ହେଇଯାଉଛି ଜୟଦ୍ରଥ ସେ ପର୍ଯ୍ୟନ୍ତ ବାହାରିବେନି। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସୂର୍ଯ୍ୟକୁ ହିଁ ଆଢୁଆଳରେ ରଖିଦେଇ, ଆଉ ଜୟଦ୍ରଥ ଏକଥା ଜାଣିପାରିଲା ଯେତେବେଳେ ସନ୍ଧ୍ୟା ହେଇଗଲାଣି, ସିଏ ସେତେବେଳେ ପଦାକୁ ପଳେଇ ଆସିଲା। ତାପରେ ଏପଟେ ଅର୍ଜୁନ ମନ ଦୁଃଖ ହେଇଗଲାଣି ଯେ ସୂର୍ଯ୍ୟ ଅସ୍ତ ହେଇଗଲା, ମୁଁ ଜୟଦ୍ରଥକୁ ମାରିପାରିଲିନି। ତାପରେ ଯେମିତି ଜୟଦ୍ରଥ ପଦାକୁ ପଳେଇ ଆସିଛି, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ମାୟା ଦ୍ୱାରା ପୁଣି ଆଉ ଥରେ ସୁଦର୍ଶନ ଚକ୍ରଙ୍କୁ ନେଇ ଆସିଲା। ଆଉ ତାପରେ ସୂର୍ଯ୍ୟ ପୁଣି ଉଦୟ ହେଇଗଲା। ଏକଥା ଦେଖି କୌରବମାନେ ହଇରାଣ ହେଇଗଲେ ଯେ ସୂର୍ଯ୍ୟ ତ ଅସ୍ତ ହେଇଯାଇଥିଲା, ପୁଣି କେମିତି ଆସିଲା? ତ ସେମାନେ ଜାଣିପାରିଲେ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ବୋଲି। ଆଉ ତାପରେ ଜୟଦ୍ରଥକୁ ଅର୍ଜୁନ ବଧ କରିଥିଲେ। ତ ଶିବ ପୁରାଣରେ ବର୍ଣ୍ଣିତ ସୁଦର୍ଶନ ବିଷୟରେ ଅଛି, ଯେତେବେଳେ ବହୁତ ଅସୁର ଗଣ ଦେବତାମାନଙ୍କୁ ହଇରାଣ କରୁଥିଲେ, ତ ସେହି ସମୟରେ ସବୁ ଦେବତା ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ କି ପ୍ରଭୁ ଆମକୁ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ ଯେତେବେଳେ ସେ ଅସୁରମାନଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତି, ସେ ଅସୁରମାନେ ମରିକିରି ବି ଆଉ ଥରେ ଜୀବିତ ହେଇଯାଉଥିଲେ। ତ ଭଗବାନ ବିଷ୍ଣୁ ଚିନ୍ତାରେ ପଡ଼ିଯାଇ ଭୋଲା ବାବାଙ୍କର ତପସ୍ୟା କଲେ। ଆଉ ଦୀର୍ଘ ଦିନ ତପସ୍ୟା କଲା ପରେ ଭୋଲା ବାବା ପ୍ରସନ୍ନ ହୋଇ ତାଙ୍କୁ ଏ ସୁଦର୍ଶନ ଚକ୍ରଟି ଦେଇଥିଲେ। ଆଉ ଏଇ ସୁଦର୍ଶନ ଚକ୍ରରେ ଯିଏ ବି ମୃତ୍ୟୁବରଣ କରିବ, ସିଏ ଆଉ କେବେ ବି ଜୀବିତ ହେଇପାରିବନି, ଯେମିତି ତ୍ରିଶୂଳରେ ମୃତ୍ୟୁବରଣ କଲେ ସେମିତି। କୁହାଯାଏ କି ସୁଦର୍ଶନ ଚକ୍ରରେ ଦୁଇଟି ଚକ୍ର ଲାଗିଛି ଆଉ ଦୁଇଟି ଯାକ ଚକ୍ର ବିପରୀତ ଦିଗରେ ବୁଲନ୍ତି, ସେଥିପାଇଁ ସୁଦର୍ଶନ ଚକ୍ର ତୀବ୍ର ବେଗରେ ଯାଇପାରେ। ଆଉ କୁହାଯାଏ କି ଏକଥା ପ୍ରଭୁ ଶ୍ରୀକୃଷ୍ଣ ବା ନାରାୟଣଙ୍କ ସ୍ୱରୂପ ଯେଉଁମାନେ ବି ତାଙ୍କ ମୁଦି ଭଳି ସୁଦର୍ଶନ ଚକ୍ର ରହିଥାଏ, ଯେଉଁ ସମୟରେ କି ନାରାୟଣଙ୍କ ଅବତାର ବା ନାରାୟଣ ସ୍ମରଣ କରନ୍ତି, ସେହି ସମୟରେ ସୁଦର୍ଶନ ଚକ୍ର ଆବିର୍ଭାବ ହୋଇଯାଏ ଆଉ ତୁରନ୍ତ ଯାଇକିରି ଶତ୍ରୁକୁ ବଧ କରେ। ଆଉ ଭବିଷ୍ୟ ପୁରାଣରେ ବର୍ଣ୍ଣିତ ଅଛି କି ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଦେହ ତ୍ୟାଗ କଲେ, ସେହି ସମୟରେ ସୁଦର୍ଶନ ଚକ୍ର ବି ପୃଥିବୀ ଭିତରକୁ ପଶି ଯାଇଥିଲା ବା ଭୂମି ଭିତରକୁ ପଶି ଯାଇଥିଲା। ଆଉ ଏକଥା ବି ଲେଖା ଅଛି, ଯେତେବେଳେ ପ୍ରଭୁ କଳ୍କୀ ଅବତାର ନେଇ ପୁଣି ଫେରିବେ, ସେହି ସମୟରେ ସୁଦର୍ଶନ ଚକ୍ର ବି ତାଙ୍କ ଜାଗାରୁ ପୁଣି ବାହାରିବେ ଆଉ କଳ୍କୀ ଅବତାରଙ୍କ ସାଥ ଦେଇ ଏ ସଂସାରରୁ ପାପର ନାଶ କରିବେ। ଆପଣମାନେ ଜାଣିପାରିଲେ, ଏବେ ବି ସୁଦର୍ଶନ ଚକ୍ର ଆମରି ପୃଥିବୀରେ ହିଁ, ଯେଉଁ ଜାଗାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦେହ ତ୍ୟାଗ ହୋଇଥିଲା, ହୁଏତ ସେଇ ଜାଗାରେ ହିଁ ସେ ମାଟି ତଳେ ପୋତି ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।